ସମ୍ବଲପୁରରେ ଆଇପିଏଲ୍ ବେଟିଂ ଅଭିଯୋଗରେ 6 ଗିରଫ। ଏଥିସହିତ ସେମାନଙ୍କ ନିକଟରୁ 67,000 ଟଙ୍କା ସହିତ 10ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାଜେଶ ଅଗ୍ରୱାଲ, ସୁଦର୍ଶନ ମିଶ୍ର, ରାଜଦୀପ ଅଗ୍ରୱାଲ, ସରୋଜ କୁମାର ହୋତା, ତପନ ଖେରୁଲାଲ ଏବଂ ଆକାଶ ଅଗ୍ରୱାଲ। ଗତକାଲି ସନ୍ଧ୍ୟାରେ ଚେନ୍ନାଇ ଓ ମୁମ୍ବାଇ ମଧ୍ୟରେ ଖେଳ ବେଳେ ସିନ୍ଦୁରପଙ୍କ ପେଟ୍ରୋଲ ପମ୍ପ ନିକଟରେ ଆଇପିଏଲ୍ ବେଟିଂ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ଏସ୍ପି ସଞ୍ଜୀବ ଆରୋରାଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଥିଲା। ମୋବାଇଲ ଜରିଆରେ ଏମାନେ ବେଟିଂ ରାକେଟ୍ ଚଳାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏ ରାକେଟ୍ର ମୁଖ୍ୟ ଛତିଶଗଡ଼ର ବୋଲି ଜଣାପଡ଼ିଛି।
ଦୁଇ ତିନିଟା ଷ୍ଟେଟ୍ରେ ଅର୍ଗାନାଇଜ୍ ହେଇକି ଏମାନେ କାମ କରିଛନ୍ତି, ତାଙ୍କୁ ଧରାହେଇଛି। ତା ଭିତରେ ଆଜି 6 ଜଣ ଲୋକଙ୍କୁ ଧରାହେଇଛି। ତାଙ୍କ ପାଖରୁ 10ଟା mobile phone, because they use the mobile phone for their various activities to get involved in the gambling, and total 6 ଲୋକ and 67,000 ତାଙ୍କ ପାଖରୁ seizure ହେଇଛି। Some other people who are also involved in this racket, and we are trying to arrest them as soon as.